ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ମତଦାତାଙ୍କୁ ଧନ୍ୟବାଦ ଦେଲେ ମୋଦି। କହିଲେ, ବିଜେପି ସପକ୍ଷରେ ପଡ଼ିଛି ମହିଳାଙ୍କ ଭୋଟ। 2024 ସାଧାରଣ ନିର୍ବାଚନ ପାଇଁ ମିଳିଲା ସଂକେତ, ବିରୋଧୀଙ୍କୁ କଲେ ସମାଲୋଚନା। ୟୁପିରେ ପୂର୍ଣ୍ଣ ବହୁମତରେ ପୁଣି ଥରେ ଆସୁଛି ଯୋଗୀ ସରକାର। ପଞ୍ଜାବରେ ସମସ୍ତଙ୍କୁ ଚକମା ଦେଇ ସରକାର ଗଢ଼ିବ ଆପ୍। ଉତ୍ତରାଖଣ୍ଡ, ମଣିପୁରରେ ବି ବିଜେପି। ଗୋଆରେ ଏକକ ବୃହତ ଦଳ ବିଜେପି। ଯୋଗୀରାଜ ଉପରେ ଆଉଥରେ ଆସ୍ଥା ଦେଖାଇଲେ ୟୁପିବାସୀ। 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ବୁଷ୍ଟର ଡୋଜ୍ ପାଲଟିଲା ବିଜୟ। ଅଧାରେ ଅଟକିଲା ଅଖିଳେଶଙ୍କ ସାଇକେଲ, କାମ ଦେଲାନି ବିରୋଧୀଙ୍କ ରଣନୀତି। ଦିଲ୍ଲୀ ପରେ ପଞ୍ଜାବରେ କମାଲ କଲେ କେଜରିୱାଲ। ସୁନାମି ଆଣିଲା ଆମ୍ ଆଦମୀ ପାର୍ଟି। ସିଦ୍ଧୁ, ଚନ୍ନି, ଅମରିନ୍ଦର ସିଂଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ପୋଛିଦେଲା ଝାଡୁ। କେଜରିୱାଲ କହିଲେ, ବଦଳାଇବୁ ଦେଶର ରାଜନୀତି। ବାହାରେ ପାସ୍, ଓଡ଼ିଶାରେ କାହିଁକି ଫେଲ୍ ମାରୁଛି ବିଜେପି? ଅନ୍ୟ ରାଜ୍ୟରେ ପ୍ରଭାରୀ ରହି କରୁଛନ୍ତି ପ୍ରଭାବୀ ପ୍ରଦର୍ଶନ, କିନ୍ତୁ ନିଜ ରାଜ୍ୟରେ ବିଫଳ। ଦଳୀୟ ନେତା ମାନିଲେ, ଏକାଠି ମିଳିମିଶି ଲଢ଼େଇ କଲେ ମିଳିବ ସଫଳତା। 16 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ବାହାରି ପାରୁନି ବାଟ। ତୁର୍କୀରେ ଫେଲ୍ ମାରିଲା ଶୀର୍ଷ କୂଟନୈତିକ ଆଲୋଚନା। ସେପଟେ ରୁଷର ଆର୍ଥିକ କଟକଣାର ପ୍ରଭାବ ଆରମ୍ଭ।